ମହର୍ଷି ବିଦ୍ୟାମନ୍ଦିର ବଇଣ୍ଡାଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ମହର୍ଷି ବିଦ୍ୟାମନ୍ଦିର ବଇଣ୍ଡାଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିଜେତା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଜନତା ମହାବିଦ୍ୟାଳୟ ବଇଣ୍ଡାର ଅଧ୍ୟକ୍ଷ କାଳନ୍ଦୀ ଚରଣ ପ୍ରଧାନ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ଗୁରୁତ୍ୱ ଉପଯୁକ୍ତ ପିଲାମାନଙ୍କ ପ୍ରତି ପିତା ମାତା ଓ ଶିକ୍ଷକମାନଙ୍କ ଦ୍ୱାରା କିଭଳି ଭାବରେ ଭାରତରେ ଭଲ ମଣିଷ ହୋଇପାରିବେ ସେ ବିଷୟରେ ଆଲୋକପାତ କରିଥିଲେ। ଯୋଗ ଦ୍ୱାରା କିଭଳି ଭାବରେ ନିରୋଗ ହୋଇପାରିବେ କହିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷୀରେନ୍ଦ୍ର ମୋହନ ଦେହୁରୀ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ କି କଠିନ ପରିଶ୍ରମ ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁ ଆଗରେ ପହଞ୍ଚି ପାରିବେ ସେ ବିଷୟରେ କହିଥିଲେ। ଅବସରପ୍ରାପ୍ତ ସରସ୍ୱତୀ ଶିଶୁ ମନ୍ଦିର ଗାୟତ୍ରୀ ସାମନ୍ତରାୟ, ତୁରଙ୍ଗ ଅନୁଗୁଳ ଦୀପକ କୁମାର ଗୁପ୍ତା ଅଧ୍ୟକ୍ଷ ତୁରଙ୍ଗା ଅତିଥିମାନେ ଉପସ୍ଥିତ ଥିଲେ। ମହର୍ଷି ବିଦ୍ୟାମନ୍ଦିର ଅଧ୍ୟକ୍ଷ ସ୍ୱପ୍ନେଶ୍ୱର ସାହୁ ଏବଂ ସ୍କୁଲର ସମସ୍ତ କର୍ମଚାରୀ ସାହାଯ୍ୟ ସହଯୋଗ କରିଥିଲେ। ରୋଜାଲିନ ପ୍ରଧାନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ରୂପାଲି ସାହୁ ଶିକ୍ଷୟିତ୍ରୀ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସତ୍ୟଭାମା ବେହେରା, ସନାତନ ସାହୁ, ରଞ୍ଜିତ ଜେମା, ଅନିତା ପ୍ରଧାନ, ନିହାରିକା ଦାସ, ରଶ୍ମିତା ପଣ୍ଡା, ଲକ୍ଷ୍ମୀପ୍ରିୟା ମଲ୍ଲିକ, ବିଧାନ କୁମାର ପ୍ରଧାନ, ଇନ୍ଦ୍ରଜିତ ପ୍ରଧାନ, ପିଅନ କନକ ସଂଖ୍ୟାରୀ, ଆୟା ଅଞ୍ଜଳି ସଂଖାରୀ ଉପସ୍ଥିତ ଥିଲେ। ସହଯୋଗ କରିଥିଲେ କ୍ୟାମେରାମ୍ୟାନ୍ ରାକେଶ ମିଶ୍ର। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆନୁଆଲ୍ ଫଙ୍କସନ୍ ହେଇଥିଲା, ତା ବିଷୟରେ ଆପଣ କ'ଣ କହିବେ?
ଆନୁଆଲ୍ ଫଙ୍କସନ୍ ଆମର ସରସ୍ୱତୀ ଆମର ମହର୍ଷି ବିଦ୍ୟା ମନ୍ଦିର ବାର୍ଷିକ ବଇଣ୍ଡା ବାର୍ଷିକ ଉତ୍ସବ ଆଜି 2024 ଫେବୃଆରୀ 2 ତାରିଖ ଅତି ସୁନ୍ଦର ଭାବରେ ଏ ପରିବେଶରେ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୋଷ୍ଠୀ ଅଭିଭାବକ ବୃନ୍ଦ ସମସ୍ତଙ୍କର ସମନ୍ୱୟରେ ଅନୁଷ୍ଠାନରେ ଗୋଟେ ସୁନ୍ଦର ଭବ୍ୟ ପରିବେଶ ଭିତରେ ଏହା ହେଇଛି। ଶିଶୁମାନଙ୍କର ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଯେଉଁ ସୁନ୍ଦର ପରିବେଶ, ଏଥିରେ ତାଙ୍କର ବିଭିନ୍ନ କମ୍ପିଟିସନ୍ ସବୁ କରାଯାଇଥିଲା। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ କରିଥିଲେ। ପ୍ରଧାନ ଶିକ୍ଷକଙ୍କର ଯେଉଁ ଚେଷ୍ଟା ଏବଂ ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ଅନୁଷ୍ଠାନକୁ ବହୁତ ଆଗକୁ ନେବ ଏବଂ ଏ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏକ ନୂତନ ପ୍ରେରଣା ନିଶ୍ଚିତ ଭାବରେ। ଏ ଗଭୀର ଆଶା ବିଶ୍ୱାସ ବିଭିନ୍ନ ବକ୍ତାମାନେ ତାଙ୍କର ପ୍ରକାଶ କରିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ମାନେ ସ୍ୱେଚ୍ଛାକୃତ ଭାବରେ ଏବଂ ନିଜକୁ ଉତ୍ସର୍ଗୀକୃତ ଭାବରେ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏ ପରିବେଶରେ ଏକ ପ୍ରଶଂସନୀୟ କାର୍ଯ୍ୟ ହେଇଛି। ତାହା ସମସ୍ତଙ୍କୁ ପରିଚୟ।
ମୁଁ ଡକ୍ଟର ଗାୟତ୍ରୀ ସାମନ୍ତରାୟ, ମହର୍ଷି ବିଦ୍ୟା ମନ୍ଦିର ତୁରଙ୍ଗର ଏକ୍ସ ପ୍ରିନ୍ସିପାଲ ଥିଲି।